ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 7 ମାର୍ଚ୍ଚ ଦିନେ ବରପାଲି ବ୍ଲକର ରେମତା ପଞ୍ଚାୟତର ହାଇସ୍କୁଲରେ ନୂତନ ବାସଭବନର ଉଦ୍ଘାଟନୀ ହେଲା। ତାର ସାଙ୍ଗେ ସାଙ୍ଗେ ବିଦାୟ ଶିକ୍ଷକ ଉଗ୍ରେ ପ୍ରଧାନଙ୍କ ସମ୍ବର୍ଦ୍ଧନା ସଭା ବିଲ୍ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ପ୍ରଧାନ ଶିକ୍ଷକ ପ୍ରତିବୋଧ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଦିବ୍ୟକିଶୋର ବେହେରା, ଶତ୍ରୁଘ୍ନ ପ୍ରଧାନ ଆଦି ଉପସ୍ଥିତ ଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଥିଲେ ସାଂସଦ ସୁରେଶ ପୂଜାରୀ ତଥା ସମ୍ମାନିତ ଅତିଥି ବିଧାୟିକା ରୀତା ସାହୁ, ଅଶ୍ୱିନୀ ଷଡ଼ଙ୍ଗୀ, ସୁରେଶ୍ୱର ଶତପଥୀ, ଦିବ୍ୟକିଶୋର ବେହେରା, ତରଣୀ ଦେବତା ଆଦି। ସଭାର କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା। ଅନ୍ତରେ ବିଦାୟ ଶିକ୍ଷକଙ୍କୁ ନେଇକରି ଗାଁ ସାରା ରାଲି କରାଗଲା। ସୂଚନାଯୋଗ୍ୟ ଯେ ଉକ୍ତ ରାଲିରେ ଗାଁର ସମସ୍ତ ଘର ସାମ୍ନାରେ ଝୁଟି କାଟିକରି, ଦୀପ ପ୍ରଜ୍ୱଳିତ କରି କରି, ଫୁଲମାଲ ଦେଇକରି ବିଦାୟ ଶିକ୍ଷକଙ୍କୁ ସମ୍ମାନିତ କରାଗଲା। ଆସୁନ୍ ଦେଖମା ଉକ୍ତ ସ୍ୱରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦ ବିନାଶାୟ ଆତ୍ମଜ୍ୟୋତି।
ଆଦରଣୀୟ ସଭାପତି ମହାଶୟ, ମଞ୍ଚାସୀନ ସମ୍ମାନିତ ଅତିଥି ଭାଇ ଅଶ୍ୱିନୀ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁରେଶ୍ୱର ଶତପଥୀ, ଚେୟାରମ୍ୟାନ୍ SMC, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ ବୃନ୍ଦ। 2 ବାଜିବାକେ ଆଉ 3 ମିନିଟ୍ ବାକି ଅଛି। କଠିନ କାମ ଭିତରୁ ଗୋଟେ କଠିନ କାମ ହଉଛି 3 ବଜେ ଭାଷଣ ଦେବାଟା, 2 ବଜେ ଭାଷଣ ଦେବାଟା। ମାନେ କେହି ଛୁଆମାନେ ନାଇଁ ଖାଇଥିବେ ବୋଲି ଲାଗୁଛି, ଖାଇଛନ୍। ଭଲ ଲାଗଲା ଆପଣଙ୍କର ସ୍କୁଲକେ ଆସିକରି। ଅଶ୍ୱିନୀ ବାବୁকে ଧନ୍ୟବାଦ ଦେବା କଥା, ତାଙ୍କର ପ୍ରୟାସରେ ଯୁଡ଼େ ଚମତ୍କାର ରୁମ୍ ହେଇଛି। ଆପଣଙ୍କର ବ୍ଲକରେ ଏନ୍ତା ଚମତ୍କାର ରୁମ୍ ଆଉ କେନ ମତେ ଦେଖେଇ ପାରବେ? ବହୁତ ସ୍କୁଲ ଦେଖିଛେ ମୁଇଁ, ମୋତେ ଲାଗୁଛି ଜିଲ୍ଲାରେ ବହୁତ କମ୍ ସ୍କୁଲ ଥିବା ଯେନ୍ ସ୍କୁଲରେ ଏତେ ଉଚ୍ଚ ମାନର ଚମତ୍କାର ଯୁଡ଼େ ରୁମ୍ ହେଇଥିବା। ଆଉ ନୂଆ ଘରେ ପୁରୁଣା ଡେସ୍କ ପକେଇ ଦେଇଛନ୍ତି, ଭଲ ନାଇଁ ଲାଗବା। ଯେନ୍ ନୂଆ ଆରମ୍ଭ ଅଛି, ସବୁ ନୂଆ ହେବା କଥା। ମତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର କଲେ ଆପଣମାନେ, ଏଇ ଯୁଡ଼େ ନୂଆ ଘର ହେବାର ଆଗରୁ ଇ ସ୍କୁଲ ତ ଭଲ ରିଜଲ୍ଟ କରୁଥିଲା, ପରସେଣ୍ଟେଜ ଅଫ ରିଜଲ୍ଟରେ ବି ଆଉ ଫାର୍ଷ୍ଟ କ୍ଲାସ୍ ପାଇବାରେ ବି ବ୍ଲକରେ ବି 2 ନମ୍ବର ହେଇଥିଲା। ଏଟା ପୁରସ୍କାର ବି ଲକ୍ଷେ ଟଙ୍କା ପାଇଥିଲେ। ଇ କୋଠା ଘର ନାହିଁ ହେଇଥିଲେ, ପୁରୁଣା କୋଠା ଖପର ଖୁପରି ପଡ଼ିକରି 97.07% ରିଜଲ୍ଟ ହେଇଥିଲା। 64ଟା ଛାତ୍ରଛାତ୍ରୀଙ୍କ ଭିତରୁ 42 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ, 70% ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଏ ନୂଆ କୁଠି ହେଲା ପରେ କେତେ ପରସେଣ୍ଟେଜ ମତେ କୁହନ୍ତୁ। କୋଠା ଘରର ଆବଶ୍ୟକତା ଅଛି ଛୁଆମାନଙ୍କର ପଢ଼ବାର୍ ଲାଗି, ଏଥିରେ ସନ୍ଦେହ ନାହିଁ। କିନ୍ତୁ କୋଠା ଘର ରିଜଲ୍ଟ ନାଇଁ।
ରେଜଲ୍ଟ ତ ଆପଣମାନଙ୍କର ତପସ୍ୟା ରେଜଲ୍ଟ ହେବା। ଶିକ୍ଷକମାନେ ଯେନ୍ମାନେ ପାଠ ପଢ଼ଉଛନ୍, ସେମାନଙ୍କର ତପସ୍ୟା ଫଳ ଦେସି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ଛୁଆ ଥିଲେ, ପାଠ ପଢୁଥିଲେ, ତାଙ୍କର ଗୁରୁଙ୍କର ନାଁ ହଉଛି ଗୁରୁ ବଶିଷ୍ଠ, ମହର୍ଷି ବଶିଷ୍ଠ କହୁଥିଲେ। ଗୋଟେ ସମୟରେ ଗୁରୁ ବଶିଷ୍ଠ ପାଠ ପଢୁଥିଲେ ଏବଂ ତାରପରେ ଗୁରୁ ବିଶ୍ୱାମିତ୍ର ପାଠ ପଢ଼ାଲେ। ତ୍ରେତୟା ଯୁଗରେ ଅଶ୍ୱିନୀ IOCL ଥିଲା କି ନାଇଁ ମୁଁ ନେଇ, MP ଥିଲା କି ନାଇଁ ମୁଁ ନେଇ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେନ ପଢୁଥିଲେ, ସେ ତ ଗୁରୁଙ୍କର ଜଙ୍ଗଲରେ, ଗୁରୁଙ୍କର ଆଶ୍ରମରେ ପଢୁଥିଲେ। ଆଉ ଯେନ୍ମାନେ ପାଠ ପଢୁଥିଲେ, ସେମାନେ ଜଙ୍ଗଲରୁ ଯାହା ସଂଗ୍ରହ କରି ଆଣୁଥିଲେ, ଗୁରୁମାତା ରନ୍ଧାରନ୍ଧି କରୁଥିଲେ ଆଉ ସମସ୍ତେ ଖାଉଥିଲେ। ଗୁରୁ ବଶିଷ୍ଠଙ୍କର ଶିକ୍ଷା ପ୍ରାପ୍ତ ନାଇଁ କରିଥିଲେ। ମୁଁ ଏଇ ଆପଣମାନଙ୍କୁ ଏଇ ପ୍ରଶ୍ନ ଛାଡ଼ିକି ଦିଆଯାଉଛି, ଯେନ୍ମାନେ ଏଇନେ ବୁଦ୍ଧିଜୀବୀ ଅଛନ୍ତି, ଅଭିଭାବକ ଅଛନ୍ତି। ଗୁରୁ ବଶିଷ୍ଠ ଏବଂ ଗୁରୁ ବିଶ୍ୱାମିତ୍ରଙ୍କର ଶିକ୍ଷା ପ୍ରାପ୍ତ ନାଇଁ କରିଥିଲେ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ହେବାଟା ସହଜ ନାହିଁ। ଭଗବାନ ଶ୍ରୀକୃଷ୍ଣ ତ ସବୁଥିରୁ ଚଗଲିଆ ଛାତ୍ର କିଏ ଥିଲା ବୋଲେ ଭଗବାନ ଶ୍ରୀକୃଷ୍ଣ ଥିଲେ। ପୁରା ଗାଁ ଲୋକମାନେ ତଙ୍ଗ ଛୁଟି ଯାଉଥିଲେ। ପୁରା ଯେତେ ସାଙ୍ଗ ବାଙ୍ଗ କରିକିରି ସମସ୍ତଙ୍କର ଘରେ, କାର ଘରେ ଦହି ଚୁରାବେ, କାର ଘରେ ଗୁରସ ଚୁରାବେ। ପୁରା ଗୋପପୁରରେ ସମସ୍ତେ ବ୍ୟତିବ୍ୟସ୍ତ ହେଇଯାଇଥିଲେ ଶ୍ରୀକୃଷ୍ଣଙ୍କର ଏଇ ବାଚାଳତା ଆଉ ବାଲ୍ୟ ଚପଳତା ଲାଗି। କିନ୍ତୁ ଏତିକି ଛୋଟ ବୟସରେ ସେମାନେ ସେ ପାଠ ପଢ଼ବା ଲାଗି ନାଇଁ ଯିବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଆଶ୍ରମରେ ଛାଡ଼ିଲେ ପାଠ ପଢ଼ବା ଲାଗି, ତାଙ୍କୁ 14 ବର୍ଷ ହେଇଥିଲା। ଆଜିକାଲି ତ 14 ବର୍ଷରେ ଆମେ 8-9 କ୍ଲାସ ପାସ୍ ହେଇଯାଉଛୁ। ଶ୍ରୀକୃଷ୍ଣଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହେଲା 14 ବର୍ଷେ। ତାଙ୍କ ଗୁରୁଙ୍କର ନାଁ ହଉଛି ଗୁରୁ ସନ୍ଦୀପନୀ। ସନ୍ଦୀପନୀଙ୍କର ଆଶ୍ରମରେ ଗଲା ପରେ ନଟଖଟ ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ହେଇଗଲେ। କିନ୍ତୁ ପାଇଲେ ସୁଦର୍ଶନ ଚକ୍ର ସେନ ପାଇଲେ। ସନ୍ଦୀପନୀଙ୍କର ଆଶ୍ରମରେ ପଢ଼ିଲା ସମାପ୍ତ ହେଲା ପରେ ତାଙ୍କୁ ସୁଦର୍ଶନ ଚକ୍ର ମିଳିଲା। ଆଉ ମହାଭାରତରେ ଅର୍ଜୁନକେ ଯେନ୍ ଶ୍ରୀମଦ୍ ଭାଗବତ କଥା ବୁଝାଲେ, ସେଟା କେନୁ ଶିଖିଥିଲେ? ଗୁରୁ ସନ୍ଦୀପନୀଙ୍କର ଆଶ୍ରମରୁ ଶିଖିଥିଲେ। ମାନବ ଦର୍ଶନଟା ଗୁରୁ ସନ୍ଦୀପନୀଙ୍କର ଆଶ୍ରମରୁ ଶିଖିଥିଲେ। ମହାଭାରତ ଯୁଦ୍ଧରେ ଯଦି ଅର୍ଜୁନ ନାଇଁ ଜିତେ ବେଲେ କୁରୁ ଯୁଦ୍ଧର ମଜା ନାଇଁ ଥିତା, ଭଲ ଲାଗିଥିତା? ଆମେ ସମସ୍ତେ ମହାଭାରତ ଦେଖିଛୁ, ଟେଲିଭିଜନରେ ଦେଖିଛୁ, ପଢିଛୁ।